ସମସ୍ୟା ଘେରରେ ବ୍ରହ୍ମପୁର ଏମକେସିଜି ମେଡିକାଲ। ଗରିବ ଲୋକଙ୍କ ନିମନ୍ତେ କରାଯାଇଥିବା ସ୍ୱାସ୍ଥ୍ୟ ଯୋଜନା ଏଠାରେ ଠିକ୍ସେ ପରିଲକ୍ଷିତ ହେଉନାହିଁ। ନା ଠିକ୍ସେ ମିଳୁଛି ମେଡିସିନ, ନା ଅଛନ୍ତି ଡାକ୍ତର। ଏଭଳି ବିଭିନ୍ନ ଦାବି ନେଇ 108ତମ ଘଣ୍ଟାଯାତ୍ରା ବିକ୍ଷୋଭ କରାଯାଇଛି। ଗଞ୍ଜାମ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଏମକେସିଜି ମେଡିକାଲ ପରିସରରେ ଦେଖିବାକୁ ମିଳିଥିଲା। ବିଭିନ୍ନ ଦାବିଗୁଡ଼ିକୁ ନେଇ ଏଭଳି ବିକ୍ଷୋଭ କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ଜରିଆରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପଠାଇଛି ସଂଘ। ଭଙ୍ଗା କୋଠାକୁ ଶୀଘ୍ର ମରାମତି, ନେଫ୍ରୋଲୋଜି ବିଭାଗରେ ସର୍ବନିମ୍ନ 10ଟି ଡାୟାଲିସିସ୍ ମେସିନ୍ ଯୋଗାଇ ଦେବା ଭଳି ଦାବି ରଖାଯାଇଛି। ତେବେ ଏସବୁ ଦାବି ଯଥାଶୀଘ୍ର ପୂରଣ କରାଯାଉ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।